ବାବୁ, ଆପଣ ହୁଏତ ଭଗବାନ ଦେଖିନଥିବେ, ହେଲେ ଆମ ଗରିବ ଓଡ଼ିଆଙ୍କ ପାଇଁ ଏହି ଚୁଲି ଜଳନ୍ତ ଭଗବାନ। ଆମର ଏହି ଚୁଲି ପୂଜାକୁ ଦେଖିକି ଆପଣ ଭାବୁଥିବେ, କୁଆଡ଼ୁ ଆସିଛି ଗାଉଁଲି ମୂର୍ଖଟା। ଆମେ ଗାଉଁଲି ମୂର୍ଖ ହେଇପାରୁ ବାବୁ, ହେଲେ ଆମେ ଏଇଟା ଜାଣିଛୁ କାହାକୁ କେଉଁଠି କେମିତି ସମ୍ମାନ ଦିଆଯାଏ। କାହିଁକି ଆମେ ଚୁଲି ପୂଜା କରିବାନି କୁହନ୍ତୁ ନା? ଆପଣ ସପ୍ତାହ ଯାକ କାମ କରିଲା ପରେ ଦେହକୁ ଟିକେ ବିଶ୍ରାମ ଦେବା ପାଇଁ ରବିବାର ଦିନ ଛୁଟି ମାଗୁଛନ୍ତି। ତେବେ କୁହନ୍ତୁ ନା, ଯିଏ ଆମ ପେଟକୁ ବର୍ଷ ଯାକ ଦାନା ଯୋଗାଉଛି, ତା ଦେହକୁ କ'ଣ କଷ୍ଟ ହେଉନି? ତାର କ'ଣ ଟିକିଏ ବିଶ୍ରାମ ନାହିଁ? ସେ କ'ଣ ସମ୍ମାନ ଆଉ ପୂଜା ପାଇବା ପାଇଁ ଯୋଗ୍ୟ ନୁହଁ? କ'ଣ ବାବୁ, କିଛି ଭୁଲ କହିଲି କି? ଛୋଟ ମୁହଁରେ ବଡ଼ କଥା ବାବୁ, କହୁ କହୁ କହି ପକେଇଲି। ଭୁଲ ଥିଲେ କ୍ଷମା କରିଦେବେ। ଆଉ ଏଇ ଗରିବ ଓଡ଼ିଆ ପୁଅର ନିମନ୍ତ୍ରଣ ରହିଲା, ଆଜି ଆମ ଘରେ ଅରାନ୍ଧ ବାସି ପଖାଳ ସାଙ୍ଗକୁ ସୁଜନା ଶାଗ ଭଜା ଖାଇକି ଯିବେ। ରହୁଛି ବାବୁ,